ସରି ସରି ଆସୁଛି ସମୟ, ବଢୁଛି ଉତ୍କଣ୍ଠା। ରାତି ପାହିଲେ ଖୋଲିବ ଇଭିଏମ୍, ବାହାରିବ ପ୍ରାର୍ଥୀଙ୍କର ଭାଗ୍ୟଫଳ। ରେଜଲ୍ଟକୁ ନେଇ ଉତ୍ସାହିତ ତିନି ଦଳ। ଏଥର ନମ୍ବର 1 ହେବା ନେଇ ଆଶାବାଦୀ ବିଜେପି। ଏକାକି 107ରୁ 117 ସିଟ୍ ଜିତିବା ନେଇ ବିଜେଡିର ଦାବି। ଭଲ ପ୍ରଦର୍ଶନ କରିବୁ କହିଲା କଂଗ୍ରେସ। ଭୋଟ ଗଣତି ପୂର୍ବରୁ କାଉଣ୍ଟିଂ ନେଇ ଦ୍ୱନ୍ଦ୍ୱ ଦୂର କଲେ ନିର୍ବାଚନ କମିଶନର। କହିଲେ ପ୍ରଥମେ ହେବ ପୋଷ୍ଟାଲ ବାଲଟର ଗଣତି। 64 କୋଟିରୁ ଅଧିକ ମତଦାତାଙ୍କୁ ଦେଲେ ଧନ୍ୟବାଦ। ଏଥର ରେକର୍ଡ 10,000 କୋଟି ଟଙ୍କା ଜବତ ହୋଇଥିବା କହିଲେ ଇସିଆଇ। ଯାଜପୁର ଜିଲ୍ଲା ରସୁଲପୁର ଏବଂ ଧର୍ମଶାଳା ବ୍ଲକରେ ଇଭିଏମ୍କୁ ନେଇ ଗଣ୍ଡଗୋଳ ଘଟଣାରେ 20 ଗିରଫ। ରସୁଲପୁର 6 ଏବଂ ଧର୍ମଶାଳା ବ୍ଲକର 14 ଜଣଙ୍କୁ ଗିରଫ କଲା ପୋଲିସ। ମାମଲାରେ ଶତାଧିକଙ୍କ ନାଁରେ ମାମଲା ରୁଜୁ ହୋଇଥିବା କହିଲେ ଏସ୍ଡିପିଓ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ ଅଭିଯୋଗ ମାମଲା। ଉଦ୍ଧାର ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ନିବେଦନ କଲେ ପରିବାର। ଶନିବାରଠୁ ମିଳିନି ଖୋଜ ଖବର। ମାଓବାଦୀ ଅପହରଣ କରିନେଇଥିବା ସନ୍ଦେହ। ଚାନ୍ଦବାଲିରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ପୋଲିସ ଡିଜିଙ୍କ ଅଫିସ ଘେରିଲା ବିଜେପି। ଘଟଣାର ମୁଖ୍ୟ ଅଭିଯୁକ୍ତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଗିରଫ ଦାବି। ଏଯାଏଁ ଘଟଣାରେ 10 ଗିରଫ। ବିଧାନସଭା ଭଙ୍ଗ ପାଇଁ ରାଜ୍ୟ କ୍ୟାବିନେଟ୍ର ସୁପାରିଶ। ରାଜ୍ୟପାଳଙ୍କୁ କ୍ୟାବିନେଟ୍ ସୁପାରିଶ କରିଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ବସିଥିଲା ବିଜେଡି ସରକାରର ଏ ପାଳିର ଶେଷ କ୍ୟାବିନେଟ୍ ବୈଠକ। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ। ଏମବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମସିଏରେ ବ୍ରହ୍ମାନନ୍ଦ ମହାରଣା ଟପର। ojee.nic.in ଏବଂ odishajee.comରେ ରେଜଲ୍ଟ ଉପଲବ୍ଧ।